ନୂଆପଡାରେ_ଜମୁଛି_ପ୍ରଚାର। ସଭା ସମିତିରେ ଦୁଲୁକୁଛି ମଇଦାନ। ବିଭିନ୍ନ ଜାତି ଓ ସମାଜର ଭୋଟକୁ ହାତେଇବା ପାଇଁ ବିଜେପି ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆଜି ବିଜେପି ଅନୁସୂଚିତ ଜାତିଙ୍କ ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରିଥିଲା। ଆୟୋଜିତ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଦଳୀୟ ନେତା ଯୋଗ ଦେଇଥିଲେ। ଏଥିସହ ଛତିଶଗଡ଼ର ଆରଙ୍ଗ ବିଧାୟକ ଗୁରୁ କୁଶମନ୍ତ ସାୟ ଯୋଗ ଦେଇଥିଲେ। ନିର୍ବାଚନ ପାଇଁ ବିଜେପିର ମନ୍ତ୍ରୀ ଓ ବିଧାୟକ ଡେରା ପକାଇଥିବା ବେଳେ ଛତିଶଗଡ଼ର ନେତା ମନ୍ତ୍ରୀଙ୍କୁ ଭରସା କରିଛି। ସେପଟେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି।
ଉଲ୍ଲଂଘନ କଲେ ନିର୍ବାଚନ କମିଶନ ସେମାନେ ଲେଖିଦେବେ, ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ତାଙ୍କର ଯଦି କୌଣସି ଯୁକ୍ତିଯୁକ୍ତ କଥା ଥିବ, ଆମେ କିଛି ଆଇନ, ଆମେ ନିର୍ବାଚନର ଆମେ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ କମିଶନ ନେଇପାରିବେ।
सीधे हमारे नुआपाड़ा में बाई इलेक्शन है। हमारे जय भाई ढोलकिया जी भारतीय जनता पार्टी के कैंडिडेट हैं, उनके प्रचार में आए हैं और आज हमारे बीजेपी ऑफिस जिला में हमारे नुआपाड़ा में अनुसूचित जाति समाज का मीटिंग रखा गया, जिसमें आए हैं और अनुसूचित जाति समाज के आज मीटिंग हमारे
କିଛି ଗରିବ ଭାଇମାନଙ୍କୁ, ଆଦିବାସୀ ହେଇପାରେ, ଦଳିତ ଭାଇ ହେଇପାରେ, କିଛି ଲୋକଙ୍କୁ ନେଇ ବୃଥା ପ୍ରଚାର କରୁଛନ୍ତି ଯେ ଆଦିବାସୀ ଭୋଟ ଡିଭିଜନ ହେଇଯାଉଛି, 4 ଭାଗ ହେଇଯାଉଛି, 5 ଭାଗ ହେଇଯାଉଛି। କେଉଁଠି ହେଇଯାଉଛି? ଆପଣମାନେ ଦେଖନ୍ତୁ, ନିର୍ବାଚନରେ ଦେଖିବେ, ଯେଉଁମାନେ ପଇସା ପାଇଁ, ଲାଲଚ ପାଇଁ ନିଜର ଆଦିବାସୀ ସଂଘକୁ ଛାଡ଼ିଛନ୍ତି, ଗୋଟେ ଆଦିବାସୀ ଲଢ଼ାକୁ ନେତା ବିରୁଦ୍ଧରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିକି ଯାଇଛନ୍ତି, ତାଙ୍କୁ ଆଦିବାସୀ କେବେ କ୍ଷମା ଦେବ ନାହିଁ। ଅନେକ ନେତା ବାହାସ୍ଫୋଟ କରି କହୁଛନ୍ତି ଯେ କଂଗ୍ରେସ 3 ନମ୍ବର ହେବ। କଂଗ୍ରେସ ଆରମ୍ଭରୁ 1 ନମ୍ବରରେ ରହିଆସିଛି, ଏବେ ପର୍ଯ୍ୟନ୍ତ 1 ନମ୍ବର ବରକରାର ଅଛି। ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ଯେକୌଣସି ଅଞ୍ଚଳ ଯାଆନ୍ତୁ, ଆପଣଙ୍କୁ ସ୍ପଷ୍ଟ ଚିତ୍ର ମିଳିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get 3 offer free. TNC apply.